ବିଞ୍ଝାରପୁରକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ପ୍ରତିବାଦ କରି ବିଜେଡି ପକ୍ଷରୁ ଗଣ ବିକ୍ଷୋଭ ଚାଲିଛି। ପୂର୍ବରୁ ବିଞ୍ଝାରପୁରର ନାଁ ଏନ୍ଏସି ତାଲିକାରେ ଥିଲେ ସୁଦ୍ଧା ବର୍ତ୍ତମାନ ରାଜ୍ୟ ସରକାର ବିଞ୍ଝାରପୁରକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି, ଯାହାକୁ ବିରୋଧ କରି ଆଜି ବିଞ୍ଝାରପୁର ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନୈତିକ ଆକ୍ରୋଶ ରଖି ରାଜ୍ୟ ସରକାର ଏଭଳି କରିଥିବା ଅଭିଯୋଗ ଆଣିଛି ବିଜେଡି। ବିଞ୍ଝାରପୁର ଗୟାସୁଦ୍ଦିନ ଛକରୁ ହଜାର ହଜାର ବିଜେଡି ସମର୍ଥକ ବିଞ୍ଝାରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ସହ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇବା ସହ ଯଥାଶୀଘ୍ର ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରନ୍ତୁ ବୋଲି ଦାବି କରିଛି ବିଜେଡି।
ବିଞ୍ଝାରପୁରକୁ ରାଜ୍ୟ ସରକାରଙ୍କ ଅଣଦେଖା, କାରଣ ବିଞ୍ଝାରପୁରକୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଯଦି ଆମେ କହିବା, ପୂର୍ବ ସରକାରଙ୍କ ସମୟରେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ବିଞ୍ଝାରପୁରକୁ ଏନ୍ଏସି କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା। କିନ୍ତୁ ସରକାର ବଦଳିବା ପରେ ନୂତନ ସରକାରଙ୍କର ଆଭିମୁଖ୍ୟ ବଦଳିଗଲା। ବର୍ତ୍ତମାନ ଯାହାକୁ ନେଇ ବିଜେଡ଼ି ପକ୍ଷରୁ, ଯାହା ବର୍ତ୍ତମାନ ବିଜେଡ଼ି ପକ୍ଷରୁ ବିକ୍ଷୋଭ କରାଯାଉଛି। ଆମ ପାଖରେ ଅଛନ୍ତି ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ତାଙ୍କ ସହିତ ଆଲୋଚନା କରିବା।
ଆପଣମାନେ ସମସ୍ତେ ଦେଖୁଛନ୍ତି, ବିଜୁ ଜନତା ଦଳ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଏନ୍ଏସି ଘୋଷଣା କରିଥିଲେ, ତାକୁ ବର୍ତ୍ତମାନ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ବିଜେପି ସରକାର ତାକୁ କାଟି ଦେଇଛନ୍ତି। ଲୋକ ଚାହୁଁଛନ୍ତି ଏନ୍ଏସି କରିବାକୁ ବିଞ୍ଝାରପୁରରେ ଏବଂ ବିଜୁ ଜନତା ସରକାର ସମୟରେ ସେ ଘୋଷଣା ହେଇଥିଲା, ସମସ୍ତ କାଗଜପତ୍ର ହେଇଥିବା ବେଳେ ବର୍ତ୍ତମାନ ବିଞ୍ଝାରପୁରକୁ ବଞ୍ଚିତ କରାଯାଇଛି, ଏନ୍ଏସିରୁ ବାଦ କରାଯାଇଛି। ଆମର ଦାବି, ଏନ୍ଏସିକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଲୋକଙ୍କର ଦାବିକୁ ପୂରଣ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ଦେଖୁଛନ୍ତି, ତାଙ୍କ ଦଳୀୟ ଏମ୍ଏଲ୍ଏ ଯେଉଁଠି ଅଛନ୍ତି ସେଇଠି କରାଉଛନ୍ତି। ତେଣୁ ଏଠି ବିଜେଡ଼ିର ଏମ୍ଏଲ୍ଏ ବୋଲି କରାଉନାହାନ୍ତି। ଆମେ ଆମର ଦାବି ହାସଲ କରିବୁ, ଆମେ ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ କେବଳ ଏଇଠି ରହିବ ନାହିଁ, ଜିଲ୍ଲାକୁ ଯିବ, ରାଜ୍ୟକୁ ଯିବ। ଆମ ଦାବି ହାସଲ କରା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଆପଣ ମୁଖ୍ୟମନ୍ତ୍ରୀକି ଦେଖା କରିଥିଲେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛି, ସେକ୍ରେଟାରୀଙ୍କୁ ଦେଖା କରିଛି, ମନ୍ତ୍ରୀଙ୍କୁ ଦେଖା କରିଛି। ସମସ୍ତେ ହଁ କହିଛନ୍ତି। ଯଦି ହଁରୁ ନା ହୁଏ, ତାହେଲେ ଲଢ଼େଇ ଆହୁରି ତୀବ୍ରତର ହେବ।
ତ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମ୍ କହୁଥିଲେ ଯେ ସେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାର ସଚିବ ହୁଅନ୍ତୁ, ସମସ୍ତଙ୍କୁ ଦେଖା କରିଥିଲେ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଯଦି ଆଗାମୀ ଦିନରେ ଏହାକୁ ଏନ୍ଏସି ଘୋଷଣା ନ କରାଯାଏ ବା ତାକୁ ମାନ୍ୟତା, ଏନ୍ଏସି ମାନ୍ୟତା ନ ଦିଆଯାଏ, ତେବେ ଦିନରେ ଦୃଢ଼ ପ୍ରତିବାଦ ହେବ ଏବଂ ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇବ। ଆଜି ମଧ୍ୟ ବିଞ୍ଝାରପୁରରେ ଆପଣମାନେ ଦେଖିପାରୁଥିବେ, ବିଞ୍ଝାରପୁରରେ ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଆଉ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି କରୁଛନ୍ତି। ରାଜ୍ୟ ସରକାର ଖାମଖିଆଲି ମନୋଭାବ କରି ଏ ପ୍ରକାର କାର୍ଯ୍ୟ କରିଛି ବୋଲି ବିଜେଡ଼ି ଅଭିଯୋଗ ଆଣୁଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିବେ ଏବଂ ବିଞ୍ଝାରପୁରକୁ ପୂର୍ବ ସରକାର ସମୟରେ ଯାହା ଘୋଷଣା କରାଯାଇଥିଲା ତାକୁ ବଳବତ୍ତର ରଖିବେ ଏବଂ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଇବେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।